ଦର୍ଶକ ବନ୍ଧୁ, ଝିଅମାନେ ହେଉଛନ୍ତି ସର୍ବଶକ୍ତି ସ୍ୱରୂପା। ଝିଅମାନଙ୍କର ହାତର କାର୍ଯ୍ୟକୃତିରୁ ଏକ ଘର ସ୍ୱର୍ଗ ପାଲଟିବା। ଝିଅମାନଙ୍କର ହାତର କାର୍ଯ୍ୟକୃତିରୁ ଏକ ଘର ସ୍ୱର୍ଗ ପାଲଟି ଯାଉଥିବା ବେଳେ ଅନ୍ୟ କେତେକ ମହିଳାଙ୍କ ପାଇଁ ଘର ସ୍ୱର୍ଗରୁ ନର୍କ ହୋଇଯାଇଥାଏ, କାରଣ ଘରର ଗୃହଲକ୍ଷ୍ମୀ ମହିଳା ହୋଇଥାନ୍ତି। ଆଜି ଆମେ ଆପଣଙ୍କୁ ରାଶି ଅନୁସାରେ ଝିଅମାନଙ୍କ ଚରିତ୍ର ବିଷୟରେ କହିବାକୁ ଯାଉଛୁ। ମେଷ ରାଶି। ଏହି ରାଶିର ଝିଅମାନେ ସୁନ୍ଦର ଶରୀରାକୃତିର ହୋଇଥାନ୍ତି। ଏମାନେ ଗୁରୁଜନମାନଙ୍କର ଆଦର ସମ୍ମାନ କରିଥାନ୍ତି। ଏହା ସହିତ ମେଷ ରାଶିର ମହିଳାମାନେ ତାଙ୍କ ସ୍ୱାମୀଙ୍କୁ ତାଙ୍କ ଜୀବନଠାରୁ ଅଧିକ ଭଲ ପାଇଥାନ୍ତି। ବୃଷ ରାଶି। ଏହି ରାଶିର ମହିଳାମାନେ ବୁଦ୍ଧିମତୀ ହୋଇଥାନ୍ତି। ସ୍ୱାମୀର ଅଯଥା ଖର୍ଚ୍ଚାନ୍ତ କେବେ ମଧ୍ୟ କରିନଥାନ୍ତି। ଏମାନେ ବହୁ ପୁତ୍ର ସନ୍ତାନର ଅଧିକାରୀ ହୋଇଥାନ୍ତି। ଘରର କାମକୁ ସଠିକ୍ ଭାବରେ ତୁଲାଇବାରେ ଏମାନଙ୍କର ପ୍ରମୁଖ ଭୂମିକା ରହିଥାଏ। ମିଥୁନ ରାଶି। ଏହି ରାଶିର ଝିଅମାନେ ଦେଖିବାକୁ ସୁନ୍ଦର ଓ ଆକର୍ଷଣୀୟ ହୋଇଥାନ୍ତି। ପର ଉପକାର କରିବାରେ ରୁଚି ରଖିଥାନ୍ତି। ମିଥୁନ ରାଶିର ନାରୀ ଧନ ଓ ଗୁଣର ଅଧିକାରୀ ହୋଇଥାନ୍ତି। କର୍କଟ ରାଶି। ଏହି ରାଶିର ଝିଅମାନଙ୍କର ଶରୀର ବହୁ ସମୟରେ ଖରାପ ରହିଥାଏ। ଶତ୍ରୁ ନାଶ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥାନ୍ତି। ଏହି ନାରୀମାନେ ଧର୍ମପରାୟଣର ହୋଇଥାନ୍ତି। ସିଂହ ରାଶି। ଏହି ନାରୀମାନେ ନିଜକୁ ବିଭିନ୍ନ ପ୍ରକାର ବେଶରେ ସୁସଜ୍ଜିତ କରି ରଖିବାରେ ଅଧିକ ରୁଚି ରଖିଥାନ୍ତି। ଆମିଷ ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି। ଉଦାର ନୀତିରେ ପ୍ରିୟ ସ୍ୱାମୀ ସୁହାଗିନୀ ହୋଇଥାନ୍ତି। କନ୍ୟା ରାଶି। ଏହି ନାରୀମାନେ କ୍ଷମା ପରାୟଣ, ଶୁଚି ପରାୟଣ, ଶତ୍ରୁ କ୍ଷୟକାରିଣୀ ଓ ପତିବ୍ରତା ପ୍ରେମୀ ହୋଇଥାନ୍ତି। ତୁଳା ରାଶି। ପତିବ୍ରତା, ପୁତ୍ରବତୀ ହୋଇଥାନ୍ତି। ବନ୍ଧୁ ପରିଜନ ଚର୍ଚ୍ଚା ଓ ବ୍ରତ ପାଳନ କରିବାରେ ମାହିର ହୋଇଥାନ୍ତି। ବିଛା ରାଶି। ଏହି ବିଛା ରାଶିର ନାରୀମାନେ ସ୍ଥିର ପ୍ରକୃତି, ଅଭିମାନିନୀ, ଗୁପ୍ତ ପାପିନୀ ହୋଇଥାନ୍ତି। ଗୁରୁଜନଙ୍କର ସମ୍ମାନ କରିବା ସହିତ ବିଭିନ୍ନ ଓଷା ବ୍ରତ ମାନିଥାନ୍ତି। ଏହା ସହିତ ଧନବତୀ ହୋଇଥାନ୍ତି। ଧନୁ ରାଶି। ଏହି ରାଶିର ନାରୀମାନେ ଧାର୍ମିକ କାର୍ଯ୍ୟରେ ଅଧିକ ମନୋନିବେଶ କରିବା ସହ ବୁଦ୍ଧିମତୀ ହୋଇଥାନ୍ତି। କନ୍ୟା ସନ୍ତାନର ଅଧିକାରିଣୀ ହୋଇଥାନ୍ତି। ମକର ରାଶି। ଏମାନେ ମନହରିଣୀ, ତେଜସ୍ୱୀ, ପରୋପକାରୀ, ବିଦ୍ୟାମତୀ ଓ ଶତ୍ରୁ ବିନାଶିନୀ ହୋଇଥାନ୍ତି। କୁମ୍ଭ ରାଶି। ଏମାନେ ସତ୍ମାର୍ଗରେ ପରିଚାଳିତା, ଅଭିମାନିନୀ, ଦାନଶୀଳା, ଚନ୍ଦ୍ରବଦନୀ ହୋଇଥାନ୍ତି। ମୀନ ରାଶି। ଏମାନେ ପୁତ୍ରବତୀ, ସୁଶୀଳା, ଧର୍ମପରାୟଣୀ, ବହୁ କଳାକୃତିରେ ଦକ୍ଷ ହାସଲ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ନାରୀମାନଙ୍କର ଚରିତ୍ର ରାଶି ଅନୁସାରେ। ତେବେ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।